ଦେଖୁନ୍, ମୁଇଁ ତ ଆଜି ଇଂରାଜୀର ନବବର୍ଷ ଆରମ୍ଭ ହୋଇଛି। ଏ ଅବସରରେ ମୁଇଁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଛି। ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରୁଛି। ସଂକଳ୍ପ ପରିବାରକେ ବିଶେଷ ଧନ୍ୟବାଦ ଦେବାର ଲାଗି ଚାହିଁବି। ବରଗଡ଼ ଜିଲ୍ଲାର ବିଭିନ୍ନ ଜାଗାରେ ଲୋକମାନଙ୍କର ଭିତରେ ଜନଜାଗରଣ ତିଆରି କରିକି ଯେନ୍ ରକ୍ତଦାନର କାର୍ଯ୍ୟକ୍ରମ କରୁଛନ୍ ଏବଂ ଅନେକ ପ୍ରକାର ସୋସିଆଲ ୱାର୍କ ସେମାନେ କରୁଛନ୍। ଶବ ଯେନ୍ ଶବକେ କିଏ ପୋଡ଼ାବାର ଲାଗି ତାଙ୍କର ଆତ୍ମୀୟ ସ୍ୱଜନ ନାଇଥାନ୍, ତାକୁ ପୋଡ଼ାବାର ବହୁତ କାମ କରୁଛନ୍। ତାଙ୍କୁ ବି ବହୁତ ବହୁତ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରୁଛି। ଆଜକା ଜାନୁଆରୀ 1 ତାରିଖ ନୂଆ ବର୍ଷରେ ବି ମହିମା ଆଶ୍ରମରେ ଏଇ ଯେନ୍ ଭବ୍ୟ କାର୍ଯ୍ୟକ୍ରମ ହେଉଛି, ସେଥିରେ ସଂକଳ୍ପ ପରିବାର ରକ୍ତଦାନର ଆୟୋଜନ କରିଛନ୍। 100ରୁ ଅଧିକା ଯୁବକ ରକ୍ତ ଦେଇଛନ୍। ଏଭଳିଆ ଗୋଟେ ଜାଗରଣ ଲାଗି ଫେର୍ ଥରେ ମୁଇଁ ସଂକଳ୍ପ ପରିବାରର ସଭାପତି, ସବୁ ସଦସ୍ୟମାନଙ୍କୁ ହୃଦୟ ଭିତରୁ ଅଭିନନ୍ଦନ ଓ ଧନ୍ୟବାଦ ଜଣାଉଛି। ଏବଂ 110 ଜଣ ଲୋକ ଯେଉଁମାନେ ରକ୍ତ ଦେଇଛନ୍, ଅଧିକା ଲୋକ ବି ସାମିଲ ହେବାର ମୁଇଁ ମୋର ନଜରରେ ଆସୁଛି। ସେ ଯୁବକମାନେ ଯେନ୍ମାନେ ରକ୍ତ ଦେଇକରି ଅନ୍ୟ ଲୋକର ଜୀବନ ବଞ୍ଚାବାର ପ୍ରକ୍ରିୟା କରୁଛନ୍, ନିଜର ଶରୀରରୁ ରକ୍ତ ଦେଉଛନ୍, ତାଙ୍କୁ ତ ମୁଇଁ ତାଙ୍କର ପାଖେ କୃତଜ୍ଞତା ଜ୍ଞାପନ କରୁଛି, ତାଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଇ ଯେନ୍ ଜାଗରଣ ତିଆରି ହେଇଛେ ସଂକଳ୍ପ ପରିବାର, ଇ ଜାଗରଣଟା ଆଉ ଟିକେ ଅଧିକ ବ୍ୟାପକ ମାତ୍ରାରେ ଆଗକେ ଯିବା, ସେଥିର୍ଲାଗି ବି ଧନ୍ୟବାଦ ଦେଉଛି।
ହଁ, ଠିକ ଅଛି।
ଦର୍ଶନ କରି ଆସିଲେ।
ନା ଭैया, ଫଟୋ ନି ଯିବା ଟିକେ।
ନାଇଁ, ତମରଟା ଏକ ନମ୍ବର ହେଇଛି।
ଆପଣଙ୍କର ଦୟା ଦୃଷ୍ଟି ବଡ଼ ପ୍ରଭୁ ମହିମା।